ଗରିବ କାନ୍ଦୁଛି, ଦେଖିପାରୁନି ତାର ଲୁହକୁ ସରକାର। ଆଉ ନିଜେ ରକ୍ଷକ ସାଜିଛି ଗରିବଙ୍କ ପାଇଁ ଭକ୍ଷକ। ରାଜ୍ୟ ସରକାରଙ୍କ ଯୋଜନା ମାଳମାଳ ଆସୁଥିବା ବେଳେ କୌଣସି ସହାୟତା ମିଳିପାରୁନି ଗରିବ ଓ ଅସହାୟ ବ୍ୟକ୍ତିମାନଙ୍କ ପାଇଁ। ପ୍ରକୃତ ହିତାଧିକାରୀ ଘର ନ ପାଇ ପାଲ ଓ ଭଙ୍ଗା ଘର ତଳେ ବିତାଉଛନ୍ତି ଜୀବନ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ପଞ୍ଚାୟତ ଗୁରୁଜାଙ୍ଗୁଲି ଗ୍ରାମରେ ରହୁଥିବା ରୋହିତ ପ୍ରଧାନଙ୍କ ଦୁଃଖନୀୟ ଘଟଣା। ନା ଅଛି ଘର, ନା ଅଛି କୌଣସି ସରକାରୀ ସହାୟତା। ରୋହିତ ପ୍ରଧାନଙ୍କ ସହିତ ତାଙ୍କ ସ୍ତ୍ରୀ ଓ ଝିଅଙ୍କୁ ନେଇ ବହୁ କଷ୍ଟରେ ବିତାଉଛନ୍ତି ଜୀବନ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ନା କୁହନ୍ତୁ।
ମୁଁ ଶ୍ରୀମତୀ କଳାବତୀ ପ୍ରଧାନ, ଦଶିପୁର ପଞ୍ଚାୟତର ସରପଞ୍ଚ। ରୋହିତ ପ୍ରଧାନ, ସେ ପାଲ ତଳେ ଆଗରୁ ସେ ରହିଛନ୍ତି, ସେ ପାଇବା ଯୋଗ୍ୟ, ତାକୁ ଘର ଦିଆଯିବ।
ଆଚ୍ଛା, ଜଣେ ଲୋକ ପାଲ ତଳେ ରହୁଛି, ସେ ନେଇ ଆପଣ ସ୍ଥାନୀୟ ସରପଞ୍ଚ ଆଗରେ ଆଗରୁ କୌଣସି ପଦକ୍ଷେପ କେବେ ଗ୍ରହଣ କରିଥିଲେ?
ହଁ, ଦିଆଯାଇଥିଲା।
କିନ୍ତୁ କାହିଁକି ତାଙ୍କର ଆସୁନି?
କାହିଁକି ତାଙ୍କର ସେ ଆଗ ତାକୁ ହିଁ ଦିଆଯାଇଥିଲା ଘର।
ଆଚ୍ଛା, ସେ କହୁଛନ୍ତି ସେଇଟା ତାଙ୍କ ଶ୍ୱଶୁରଙ୍କର ବୋଲି।
ପୁରୁଣା କାଳ, ସେ ଆଉ କରିପାରିଲେନି। ଗରିବ ଶ୍ରେଣୀରୁ ସେ ତାଙ୍କ ଶ୍ୱଶୁରକୁ ପଳେଇଥିଲେ, ସେ ତା ଘର ଦ୍ୱାର ସବୁ ଭାଙ୍ଗିଗଲା। ତାପରେ ସେଠୁ ଆସିକି ଏଠି ରହିଲେ। ରହିସାରିଲା ପରେ ସେଠୁ ତାକୁ ମିଳିବ ଆଉ।
ରହୁଛି ଗୁରୁଜାଙ୍ଗୁଲି। ମୋ ନାଁ ରୋହିତ ପ୍ରଧାନ। ଆମର ଦଶପୁର ପଞ୍ଚାୟତ। ଆଉ ଘର ନାହିଁ, ଦ୍ୱାର ନାହିଁ, ଜରି ପାଲ ଖଣ୍ଡେ ପକେଇ ରହିଛି। ଆଉ ସରପଞ୍ଚକୁ କହିଲି, ତୋତେ ମଝିରେ କିଛି ଶୁଣିବାର ନାହିଁ। ବିଡ଼ିଓ ଅଫିସକୁ ଗଲି, ସେଠି ବି ଦେଖା କଲି, ସେଠି ବି ଆଧାର କାର୍ଡ଼ ସବୁ ଡିପୋଜିଟ୍ କଲି, ହେଲେ ବି କେହି ବି ଶୁଣିବାର ନାହିଁ। ଚାଉଳ ଗଣ୍ଡେ ବି ହେଉନଥିଲା, ଏବେ କହି ପୋଛିକି ଚାଉଳ ଗଣ୍ଡେ ପାଉଛି ଏକୁଟିଆ। ଆଉ ତ କିଛି ସଂସ୍ଥା ନାହିଁ। ଏମିତି ଝରି ବର୍ଷାରେ ରହିପାରୁନି, ଶୋଇବା ତ ଦୂରେ ଥାଉ, ରହି ବି ପାରୁନି କି ବସି ବି ପାରୁନି ଟିକେ। ଆଉ କ'ଣ କରିବି ସାର୍? ଦେଖନ୍ତୁ, ମୋ ଘରଟା ଟିକେ ଦୃଷ୍ଟି ଦେଖି ଦିଅନ୍ତୁ ଆଉ।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।